5 କେଜି ଖଣ୍ଡେ ମାଛ ଅଛି, 700 ଟଙ୍କାରେ ଦେଇଦେବେ। ଦେବେ ଯେ, କିନ୍ତୁ ଆମେ ଏବେ ଏଇଠୁ କୋଣାର୍କ ଯିବୁ, କୋଣାର୍କରୁ ପୁଣି ଭୁବନେଶ୍ୱର ଯିବୁ। ଏତେ ବାଟ ଯିବୁ, ମାଛ ରଖିବୁ କେମିତି? ସେଥିପାଇଁ ଆମେ ଭାବୁଛୁ, ଇଚ୍ଛା ଥିଲା ନେବାର ଟିକେ। ଏଇଟା ହେଉଛି ଭାର୍ଗବୀ ନଦୀର ମୁହାଣ। ଏଇଟା ହେଉଛି ମୁହାଣ ପାଖରେ ଆମେ ଆସିକି ପହଞ୍ଚିଲୁ। ଭାର୍ଗବୀ ନଦୀ ଦେଖନ୍ତୁ ମୁହାଣ। ଚାଲ।
ଏଇଠିକୁ ଆସିଲା ବଡ଼ ବତି ଆଇଲି ନାହିଁ, ଏଇଠିକୁ ଆସିଲା ପାଣି।
ଏଠି ପବନ ବି ସବୁବେଳେ ବାଡ଼ଉଛି, ପ୍ରବଳ ପବନ ହେଉଛି ସାମ୍ନାରେ।
ହଁ।
ଆମେ ଏବେ ଆସି ପହଞ୍ଚି ଯାଇଛୁ ପୁରୀର ପେଣ୍ଠକଟା ସମୁଦ୍ର। ଏ ହେଉଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼। କ'ଣ ସେଟା? ଲାଇଟ୍ ହାଉସ୍, ବତିଘର। ବତିଘର ଦେଖିବାକୁ ଚାହୁଁଥିଲି, କିନ୍ତୁ ଦେଖେଇ ପାରିଲି ନାହିଁ। ଦୁଃଖିତ। ଏଟା ହେଲା ଚନ୍ଦ୍ରଭାଗା ଥାନା, ସାମୁଦ୍ରିକ ଥାନା। ହଉ। ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚିଲୁ ଚନ୍ଦ୍ରଭାଗାରେ। ଦେଖନ୍ତୁ କେତେ ଗହଳି। ଚାଲ ଭାଇ, ଚନ୍ଦ୍ରଭାଗା ଚାଲୁନା ଭିତରକୁ। ଆସିବ ଏଇଠି ତ। ଚାଲ ଚାଲ, କାମ ସାରିକି ଆସିବା କୋଣାର୍କରୁ। ଏ ଚନ୍ଦ୍ରଭାଗାରେ ପହଞ୍ଚିଲୁ। ବୁଲି ବୁଲି ଦିନ ସାରା ପୁରା ହାଲିଆ ହେଇଗଲାଣି। ଗୋଟେ ଲସି ପିଇଦେବା।
ଚନ୍ଦ୍ରଭାଗା ପାଖରେ ଅଛି, ମୁଁ ଯାଉଛି ସେଠି। ଆଉ ତାଙ୍କ ଅଫିସଟା କୋଉଠି?
ଲସିଟା ବଢ଼ିଆ ଟେଷ୍ଟ ଲାଗୁଛି।
ମନ୍ଦିର ଆଡ଼କୁ ମୁଁ ଯାଉଛି। କିନ୍ତୁ ବଢ଼ିଆ ଦୋକାନ ସବୁ ପଡ଼ିଛି। ଫାଇନାଲି କୋଣାର୍କ ମନ୍ଦିରରେ ପହଞ୍ଚିଲେ।
କାଣା ବୋଲଛ କାକା? ଆଚ୍ଛା, ତମରଟା ଗୋଟେ।
ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଲାଗୁଛି ଆମର ସୂର୍ଯ୍ୟ ମନ୍ଦିର, କୋଣାର୍କ ମନ୍ଦିର।